ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ତଳସରା ଓ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତାଙ୍କୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ସହର ସ୍ଥିତ ସୁଜାତା ପ୍ୟାଲେସଠାରେ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ ଟପଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମାନ୍ୟବର ସୁକିନ୍ଦା ବିଧାୟକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ଏଥିସକାଶେ ପଞ୍ଚାୟତ ସ୍ତରରେ ବୁଥ କମିଟି ଗଠନ କରାଯିବା ସହ ଯୁବ, ଛାତ୍ର ଓ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରାଯିବା ଉପରେ ପର୍ଯ୍ୟବେକ୍ଷକ ଶ୍ରୀ ଘଡ଼େଇ ଗୁରୁତ୍ୱାରୋପ କରିଥିଲେ। ଏହି ବୈଠକରେ ସହ ପର୍ଯ୍ୟବେକ୍ଷକ ଦେବାଶିଷ ମଲ୍ଲିକ, ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହରଜେନ୍ଦ୍ର ସିଂ ଓ ମହମ୍ମଦ ହାରୁନ ରସିଦ, ରାଜ୍ୟ ବିଜୁ ମହିଳା ଜନତା ଦଳ ଉପସଭାପତି ସୁନିତା ବିଶ୍ୱାଳ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାପତି ରଞ୍ଜନା ପଣ୍ଡା, ପୂର୍ବତନ ଏସ୍ଡିପି ଅଧ୍ୟକ୍ଷ ସନ୍ତୋଷ ଅମାତ, ରାଜ୍ୟ ବିଜୁ ଯୁବ ଜନତା ଦଳ ଯୁଗ୍ମ ସମ୍ପାଦକ ଅଜୟ ଅମାତଙ୍କ ସମେତ ସଦର ବ୍ଲକ ଉପାଧ୍ୟକ୍ଷ ଅଶ୍ୱିନୀ ପଟେଲ, ହେମଗିର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଧାରାଣୀ ରାଉଡ଼ିଆ, ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବରୁଆ, ଟାଙ୍ଗରପଲ୍ଲୀ ବ୍ଲକ ଅଧ୍ୟକ୍ଷ ଜାଟିଆ ମୁଣ୍ଡା, ହେମଗିରି ବ୍ଲକ ସଭାପତି ଉପେନ୍ଦ୍ର ଭୋଇ, ବଡ଼ଗାଁ ବ୍ଲକ ସଭାପତି ଦେବାଶିଷ ପୁରୋହିତ, ଲେଫ୍ରିପଡ଼ା ବ୍ଲକ ସଭାପତି ପ୍ରଶାନ୍ତ ପୃଷ୍ଠେ, ଟାଙ୍ଗରପାଲି ବ୍ଲକ ସଭାପତି ବୀରେନ୍ଦ୍ର ପଟେଲ, ବାଲିଶଙ୍କରା ବ୍ଲକ ସଭାପତି କେଶବ ରଣା, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ସଭାପତି ସୁରେନ୍ଦ୍ର ଭିତିରିଆ ପ୍ରମୁଖ ଯୋଗଦାନ କରି ନିଜ ନିଜ ମତାମତ ଉପସ୍ଥାପନ କରିଥିଲେ। ବୈଠକରେ ତଳସରା ଓ ସଦର ନିର୍ବାଚନ ମଣ୍ଡଳୀ ବିଭିନ୍ନ ବ୍ଲକରୁ ଆସିଥିବା ଦଳୀୟ କର୍ମୀଙ୍କ ସହ ଅନେକ ଯୁବ ଓ ଛାତ୍ର ଓ ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।